ରାଫେଲ ମାମଲାରେ ନୂଆ ମୋଡ଼। ସୁପ୍ରିମକୋର୍ଟରେ ସରକାର ରଖିଲେ ପକ୍ଷ, କହିଲେ ଚୋରି ହୋଇଯାଇଛି ରାଫେଲ ଡିଲ୍ ସମ୍ପର୍କିତ ତଥ୍ୟ। ପ୍ରତିରକ୍ଷା ମନ୍ତ୍ରାଳୟକୁ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚତମ ନ୍ୟାୟାଳୟ। ମାର୍ଚ୍ଚ 14ରେ ପରବର୍ତ୍ତୀ ଶୁଣାଣି। ସାମ୍ନାକୁ ଆସିଲା ବାଲାକୋଟ ଆକ୍ରମଣର ସ୍ୟାଟେଲାଇଟ୍ ଚିତ୍ର। ଆତଙ୍କବାଦୀ ଠିକଣା ଉପରେ ହମଲା ସମ୍ପର୍କରେ ସରକାରକୁ ରିପୋର୍ଟ ଦେଲା ବାୟୁସେନା। 80% ଟାର୍ଗେଟ ସଫଳ ହୋଇଥିବା ନେଇ ସୂଚନା। 2019ରେ ପୁଣି ଥରେ ଲୋକସଭା ନିର୍ବାଚନ ଲଢ଼ିବାକୁ ସାଂସଦଙ୍କ ସଜବାଜ। ଜଗତସିଂହପୁର ସାଂସଦ କହିଲେ, ଠିକ୍ ଭାବେ କାମ କରିଛୁ, ସବୁକିଛି ଛାଡ଼ିଦେଲେ ସୁପ୍ରିମୋଙ୍କ ଉପରେ। ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଏକାଧିକ ସାଂସଦଙ୍କ ଗୋଟି ଚାଳନା। ପ୍ରତିଶ୍ରୁତିର ଇସ୍ତାହାରରେ କଥା ରଖୁଛି କିଏ? ରାଜ୍ୟ ସରକାରକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସରକାର। ବିଜେଡି କହିଲା, କୁଆଡ଼େ ଗଲା ମୋଦିଙ୍କ ପ୍ରତିଶ୍ରୁତି, ହିସାବ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିଜୟ ନାୟକକୁ ଏନକାଉଣ୍ଟର। 10 ବର୍ଷ ଧରି ପୋଲିସ ସହ ଲୁଚକାଳି ଖେଳୁଥିଲା ଗ୍ୟାଙ୍ଗଷ୍ଟର। ସୁଲେମାନ ହତ୍ୟାକାଣ୍ଡରେ ବି ଥିଲା ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ରାପଡ଼ାରେ ତା ନାଁରେ ରହିଛି ଏକାଧିକ ମାମଲା। ମେଡିକାଲରୁ ନବଜାତ ଶିଶୁ ଗାୟବ। ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରୁ ଆଶାକର୍ମୀ ବେଶରେ 4 ଦିନର ଶିଶୁପୁତ୍ରକୁ ଚୋରି କରିନେଲେ ଅଜଣା ମହିଳା। ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ ପରେ ଛାନଭିନ ଜାରି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ପ୍ରତିରକ୍ଷା ମନ୍ତ୍ରାଳୟରୁ ଚୋରି ହୋଇଯାଇଛି ରାଫେଲ ଡିଲ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସୁପ୍ରିମକୋର୍ଟରେ ସରକାରଙ୍କ ପକ୍ଷରୁ କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ। ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ନେଇ ସରକାରକୁ ବିରୋଧୀ କାଠଗଡ଼ାରେ ଠିଆ କରିଥିବା ବେଳେ ଏହି ମାମଲାରେ ଆସିଛି ନୂଆ ମୋଡ଼। ଆଜି ଏନେଇ ସୁପ୍ରିମକୋର୍ଟରେ ହୋଇଥିବା ରିଭ୍ୟୁ ପିଟିସନର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଚୋରି ହୋଇଥିବା ଡକ୍ୟୁମେଣ୍ଟ ନେଇ ତଦନ୍ତ ଚାଲିଛି। ତେବେ ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ହଜିଯାଇଛି ରାଫେଲ ଫାଇଲ, ସୁପ୍ରିମକୋର୍ଟରେ ସରକାରଙ୍କ ବୟାନ। ରାଫେଲକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଏହି ମାମଲାରେ ଆସିଛି ନୂଆ ମୋଡ଼। ସୁପ୍ରିମକୋର୍ଟକୁ ସରକାର କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟରୁ ଚୋରି ହୋଇଯାଇଛି ରାଫେଲ ବିମାନ ଡିଲ୍ ସମ୍ପର୍କିତ କିଛି ଡକୁମେଣ୍ଟ। ଖବରକାଗଜରେ ପ୍ରକାଶିତ ଲେଖା ଚୋରି ହୋଇଥିବା ଡକୁମେଣ୍ଟ ଆଧାରରେ ହୋଇଥିବା ନେଇ ସୁପ୍ରିମକୋର୍ଟରେ କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ। ମାମଲାର ଶୁଣାଣି ବେଳେ କଡ଼ା ଟିପ୍ପଣୀ ଦେଇ ଜଷ୍ଟିସ୍ କେ ଏମ୍ ଜୋସେଫ କହିଛନ୍ତି, ଯଦି ଦୁର୍ନୀତି ହୋଇଥିବାର ପକ୍କା ପ୍ରମାଣ ରହିଛି ତେବେ ତଦନ୍ତ ହେବା ଜରୁରୀ।
ରାଫେଲ ଫାଇଲ୍ ଚୋରି ହୋଇଥିବା ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 14 ତାରିଖରେ ଏନେଇ ପରବର୍ତ୍ତୀ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି।
କେନ୍ଦ୍ର ସରକାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଉଥିବା ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିହ୍ନା, ଅରୁଣ ସୌରୀ ଓ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମିଳିତ ଭାବେ ପିଟିସନ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି କରୁଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍ କେ କୌଲ ଓ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ତିନି ଜଣିଆ ଖଣ୍ଡପୀଠ।
ଇଂରାଜୀ ଖବରକାଗଜ ଦ ହିନ୍ଦୁରେ ବାହାରିଥିବା ବରିଷ୍ଠ ସାମ୍ବାଦିକ ଏନ୍ ରାମଙ୍କ ଲେଖାକୁ ଉଲ୍ଲେଖ କରି ଯୁକ୍ତି ଆରମ୍ଭ କରିଥିଲେ ପ୍ରଶାନ୍ତ ଭୂଷଣ। ଆଉ ଏହାକୁ ବିରୋଧ କରିଥିଲେ attorney general K K Venugopal.
Attorney general କହିଥିଲେ, ହିନ୍ଦୁରେ ପ୍ରକାଶିତ ଆର୍ଟିକଲ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଚୋରି ହୋଇଥିବା ଡକୁମେଣ୍ଟ ଆଧାରରେ ଲେଖାଯାଇଛି, ଆଉ ଏନେଇ ତଦନ୍ତ ଚାଲିଛି। ତେଣୁ ରିଭ୍ୟୁ ପିଟିସନକୁ ଖାରଜ କରାଯାଉ ବୋଲି ଯୁକ୍ତି ବାଢ଼ିଥିଲେ ଭେଣୁଗୋପାଳ। ଏହାସହ ମାମଲା କୋର୍ଟରେ ଥିବାବେଳେ ହିନ୍ଦୁର ଲେଖାକୁ କୋର୍ଟ ଅବମାନନା ଭାବେ ଗ୍ରହଣ କରିବାକୁ ମଧ୍ୟ ଦାବି କରିଥିଲେ। ସେପଟେ ପ୍ରଶାନ୍ତ ଭୂଷଣ ଯୁକ୍ତି କରିଥିଲେ ଯେ ରାଫେଲ ତଦନ୍ତ ନେଇ ପିଟିସନ ଦାଖଲ ହେବା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ଚାପି ଦିଆଯାଇଛି। ପ୍ରଧାନ ବିଚାରପତି କହିଛନ୍ତି, ରିଭ୍ୟୁ ପିଟିସନର ଶୁଣାଣି ଅର୍ଥ ନୁହେଁ ଯେ ରାଫେଲ ଡିଲ୍ ସମ୍ପର୍କିତ ଡକ୍ୟୁମେଣ୍ଟକୁ ରେକର୍ଡଭୁକ୍ତ କରାଯାଉଛି। ସେହିପରି ଡିଲ୍ ସମ୍ପର୍କିତ ଫାଇଲ୍ ଚୋରି ହୋଇଯିବା ଘଟଣାରେ କି ପଦକ୍ଷେପ ନିଆଯାଇଛି, ଆଟର୍ଣ୍ଣି ଜେନେରାଲଙ୍କଠାରୁ ଜାଣିବାକୁ ଚାହିଁଥିଲେ ପ୍ରଧାନ ବିଚାରପତି। Bureau report, Kanak news.
ସାମ୍ନାକୁ ଆସିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପ୍ରମାଣ। ସ୍ୟାଟେଲାଇଟ୍ ଜରିଆରେ ଉଠାଯାଇଥିବା ଫଟୋ ସହ 12 ପୃଷ୍ଠାର ଏକ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛି ବାୟୁସେନା। ସୂଚନା ଅନୁସାରେ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍ର 80% ଟାର୍ଗେଟକୁ ହିଟ୍ ହୋଇଛି। ଆଉ ଏହି ସମସ୍ତ ତଥ୍ୟ ସରକାରଙ୍କୁ ଦିଆଯାଇଛି। ତେବେ ଦେଖିବାର କଥା, ଏହି ରିପୋର୍ଟକୁ ସାର୍ବଜନୀନ କରୁଛନ୍ତି ନା ନାହିଁ ମୋଦି ସରକାର।
ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସ ପକ୍ଷରୁ ପ୍ରକାଶ ପାଇଥିବା ଏ ହେଉଛି ସେହି ବାଲାକୋଟର ଚିତ୍ର, ଯେଉଁଠି ଆତଙ୍କବାଦୀଙ୍କ ଆଡ୍ଡାକୁ ଧୂଳିସାତ କରିଦେଇଥିଲା ଭାରତୀୟ ବାୟୁସେନା। କୁହାଯାଉଛି, ଭାରତୀୟ ବାୟୁସେନା ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଯେଉଁ ବୋମାମାଡ଼ କରିଥିଲା, ସେଥିରୁ ପ୍ରାୟ 80% ଠିକଣା ଜାଗାରେ ମାଡ଼ ହୋଇଛି।
ସୂଚନା ଅନୁସାରେ ସରକାରକୁ 12 ପୃଷ୍ଠାର ଏକ ରିପୋର୍ଟ ଦେଇଛି ବାୟୁସେନା, ଯେଉଁଥିରେ ବାଲାକୋଟ ଅଞ୍ଚଳରୁ ନିଆଯାଇଥିବା ହାଇ ରିଜଲ୍ୟୁସନ ଫଟୋ ମଧ୍ୟ ସାମିଲ ରହିଛି। ତେବେ ଏହି ରିପୋର୍ଟକୁ ସାର୍ବଜନୀନ କରାଯିବ ନା ନାହିଁ, ସେ ନିଷ୍ପତ୍ତି ସରକାରଙ୍କ ଉପରେ।
ସରକାରଙ୍କୁ ପ୍ରମାଣ ଦେଲା ବାୟୁସେନା, ଠିକଣା ଜାଗାରେ ହୋଇଛି ବୋମା ମାଡ଼। ସାଟେଲାଇଟ୍ ଜରିଆରେ ଉତ୍ତୋଳନ ହୋଇଥିବା ଏକାଧିକ ଚିତ୍ର ସମେତ ଏକ ସମ୍ପୂର୍ଣ୍ଣ ବିବରଣୀ କେନ୍ଦ୍ର ସରକାରଙ୍କୁ ଦେଇଛି ଭାରତୀୟ ବାୟୁସେନା। ପୂର୍ବରୁ ବାୟୁସେନା ସ୍ପଷ୍ଟ କରିଛି ଯେ ଟାର୍ଗେଟକୁ ହିଟ୍ କରିବା ତାଙ୍କ କାମ, କ୍ଷୟକ୍ଷତି ଆକଳନ କରିବା ତାଙ୍କ କାମ ନୁହେଁ।
We don't count human casualties. We count what targets have we hit or not hit.
ତେବେ ଏହି ଫଟୋ ପ୍ରକାଶ କରିଥିବା ରଏଟର୍ସ ରିପୋର୍ଟ କହୁଛି, ବାଲାକୋଟ ଅଞ୍ଚଳରେ ଜୈସେ ମହମ୍ମଦ ପକ୍ଷରୁ ଚାଲୁଥିବା ମାଦ୍ରାସାଗୁଡ଼ିକ ସେମିତି ଅଛି ଯେମିତି ଥିଲା, ଅର୍ଥାତ୍ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଏପଟେ ଏହାକୁ ନେଇ ବି ଭାରତରେ ରାଜନୀତି ତେଜୁଛି।
ସବୁଠୁ ବଡ଼ କଥା ହେଉଛି, ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ଉଠିଛି ଅନେକ ଗୁଡ଼ିଏ ପ୍ରଶ୍ନ। ବିଦେଶୀ ଗଣମାଧ୍ୟମ ସେଭଳି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା କହୁଥିବା ବେଳେ ଭାରତରେ ବିରୋଧୀ ଦଳ ମଧ୍ୟ ଏୟାର ଷ୍ଟ୍ରାଇକ୍ ପରର ପ୍ରମାଣ ମାଗିବାକୁ ପଛାଇ ନାହାନ୍ତି।
ଅମିତ ଶାହ 250 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି ବୋଲି ସର୍ବସମ୍ମୁଖରେ ଘୋଷଣା କରିବା ପରେ ଅମିତ ଶାହଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି ବିରୋଧୀ। ଦିଗ୍ବିଜୟ ସିଂ, ଅରବିନ୍ଦ କେଜରିୱାଲ, ମାୟାବତୀ, ମମତା ବାନାର୍ଜୀଙ୍କ ସମେତ ବିରୋଧୀ ଦଳର ଏକାଧିକ ନେତା ବାଲାକୋଟ ଆକ୍ରମଣର ପ୍ରମାଣ ମାଗିଛନ୍ତି।
ପୁଲୱାମା ଆତଙ୍କବାଦୀ ହମଲାର ଠିକ୍ 12 ଦିନ ପରେ ଆତଙ୍କବାଦୀଙ୍କ ଉପରେ ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। 12ଟି ଲଢୁଆ ବିମାନ ନେଇ ଶତ୍ରୁ ମାଟିରେ ପଶି ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ଏକାଧିକ ଅଡ୍ଡାକୁ ଧୂଳିସାତ କରିଦେଇଥିଲା।
ଏବେ ପ୍ରଶ୍ନ ହେଉଛି, ବାଲାକୋଟର ସତ କ'ଣ ତାହା କେବଳ ସରକାର ହିଁ ସ୍ପଷ୍ଟ କରିପାରିବେ। ଆଉ ଏସବୁ ଭିତରେ ଦେଖିବାର କଥା, ବାୟୁସେନା ଦେଇଥିବା ତଥ୍ୟକୁ ସାର୍ବଜନୀନ କରୁଛନ୍ତି ନା ନାହିଁ ମୋଦି ସରକାର। Bureau report, Kanak news.
ପାଖେଇ ଆସିଲାଣି 2019 ନିର୍ବାଚନ। ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଲେଣି ନେତାଏ। ବିଶେଷ କରି ବର୍ତ୍ତମାନର ବିଜେଡି ସାଂସଦମାନେ ପୁଣି ଥରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି। ଭଦ୍ରକ, ବରଗଡ଼, ଜଗତସିଂହପୁର, ଯାଜପୁର ଏବଂ ବାଲେଶ୍ୱର ଲୋକସଭା ଆସନରେ 2014 ନିର୍ବାଚନର ବିଜେଡିର ବିଜୟୀ ପ୍ରାର୍ଥୀ ପୁଣି ଥରେ 2019ରେ ଲଢ଼ିବା ପାଇଁ ଗୋଟି ଚାଳନା କରୁଛନ୍ତି। ବିକାଶକୁ ପ୍ରସଙ୍ଗ କରୁଥିବା ଏହି ନେତାମାନେ ପ୍ରତିଶ୍ରୁତି ମୁତାବକ କାମ କରିଥିବାରୁ ପୁଣି ଥରେ ଲୋକଙ୍କ ଆସ୍ଥା ଜିତିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପାଖେଇ ଆସିଲା ନିର୍ବାଚନ, ପୁଣି ଥରେ ଲଢ଼ିବାକୁ ସାଂସଦଙ୍କ ରଣନୀତି। ଜଗତସିଂହପୁର ଲୋକସଭା ଆସନରୁ ପୁଣି ଥରେ ଲଢ଼ିବା ପାଇଁ ସାଂସଦ କୁଳମଣି ସାମଲଙ୍କ ସଜବାଜ। 2019ରେ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି କୁଳମଣି। କୁଳମଣିଙ୍କ କହିବା ହେଲା, 2014 ଲୋକସଭା ନିର୍ବାଚନ ଜିତିବା ପରେ ଶୃଙ୍ଖଳିତ ଭାବେ କାମ କରିଛନ୍ତି। ନିଜ କର୍ତ୍ତବ୍ୟ କରିବା ସହ ଠିକ୍ ଭାବେ କାମ କରିଥିବାରୁ ସବୁକିଛି ଛାଡ଼ି ଦେଇଛନ୍ତି ଦଳୀୟ ସୁପ୍ରିମୋଙ୍କ ଉପରେ।
ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ମୁଁ ଥରେ କହିଲି, ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି। ମୋ କାର୍ଯ୍ୟକଳାପ ତାଙ୍କ ଦ୍ୱାରା କେତେ ଦୂର ଆଦୃତ ହେବ ଏବଂ ମୁଁ ସକ୍ଷମ ହେବି ପୁଣି ଥରେ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବାକୁ, ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ଉପରେ।
ବରଗଡ଼ ଲୋକସଭା ଆସନରୁ ଆଉଥରେ ଲଢ଼ିବାକୁ ଗୋଟି ଚଳାଉଛନ୍ତି ସାଂସଦ ପ୍ରଭାସ କୁମାର ସିଂ। ବିକାଶକୁ ପ୍ରସଙ୍ଗ କରି ଭୋଟ ମାଗିବାକୁ ତୟାର ହେଉଛନ୍ତି ପ୍ରଭାସ। ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳୀୟ ନିଷ୍ପତ୍ତିକୁ ମାନିବେ ବୋଲି କହିଛନ୍ତି ପ୍ରଭାସ।
ଆମେ ହେଉଛୁ ସେ ଦଳର ଶୃଙ୍ଖଳିତ କର୍ମୀ। ଯାହା ନିଷ୍ପତ୍ତି ନେବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳ ସୁପ୍ରିମୋ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ମାନି ନେବୁ।
ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ 2019ରେ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଲୋକଙ୍କ ପାଇଁ କାମ କରିଥିବାରୁ ପୁଣି ଥରେ ଟିକେଟ୍ ପାଇ ଜିତିବା ପାଇଁ ଦୃଢ଼ ଆଶାବାଦୀ ପ୍ରସନ୍ନ। ତେବେ ଲୋକଙ୍କ ସହିତ ଅଛନ୍ତି ଏବଂ ଟିକେଟ୍ ପାଇବା କଷ୍ଟକର ବ୍ୟାପାର ହେବ ନାହିଁ ବୋଲି କହିଛନ୍ତି ପ୍ରସନ୍ନ।
ମୁଁ ଯେଉଁଭଳି ଭାବରେ କାମ କରେ, ମୁଁ କେବେ ଟିକେଟ୍ ପାଇଁ ବ୍ୟସ୍ତ ହୁଏନି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୋ କାମଟା ହେଲା ଲୋକଙ୍କ ପାଇଁ। ଲୋକମାନଙ୍କୁ ମୁଁ ଭଲ ପାଏ, ଲୋକମାନେ ମୋତେ ଭଲ ପାଆନ୍ତି।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମଧ୍ୟ 2019 ନିର୍ବାଚନ ଲଢ଼ିବା ପାଇଁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
2014ରେ ଜିତି ସାଂସଦ ବନିଥିବା ରବୀନ୍ଦ୍ର ପୁଣି ଥରେ 2019ରେ ଜିତିବାକୁ ପ୍ରସ୍ତୁତ କରୁଛନ୍ତି ରଣନୀତି।
ବିଜୁ ଜନତା ଦଳର ବାଲେଶ୍ୱରରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ମୁଁ ବିଜୁ ଜନତା ଦଳର ବାଲେଶ୍ୱରର ସଭାପତି ଅଛି। ତେଣୁ ନିର୍ବାଚନ ଲଢ଼ିବା ପାଇଁ ଯାହା ପ୍ରସ୍ତୁତି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ନିର୍ବାଚନର ତାରିଖ ଘୋଷଣା ହେଲା ମାନେ ଆମେ ଆମର କାର୍ଯ୍ୟ।
ସେହିପରି ଭଦ୍ରକରେ ସାଂସଦ ଅର୍ଜୁନ ଚରଣ ସେଠୀ, ଯାଜପୁରରେ ରୀତା ତରାଇ ମଧ୍ୟ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ସାଂଗଠନିକ ସ୍ତରରେ କାମ କରୁଛନ୍ତି।
ନିଶ୍ଚିତ ଭାବେ ମୁଁ ଆଶାୟୀ ଅଛି ଏବଂ ଆଶା କରୁଛି ମୋ ଯାଜପୁର ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନେ ଆଉ ଆମର ଦଳର ସଭାପତି, ବିଶେଷ କରି ମୋ ଦଳର ସଭାପତି, ମୋ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିତ ଭାବେ ମୋ ଉପରେ ଆଶୀର୍ବାଦ।
ନିର୍ବାଚନ ପାଖେଇ ଆସୁଥିବା ବେଳେ କିପରି ଜନତାଙ୍କ ନିକଟତର ହୋଇ ଭୋଟରଙ୍କ ଆସ୍ଥାଭାଜନ ହୋଇପାରିବେ ସେ ନେଇ ଅଙ୍କ କଷୁଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଜଗତସିଂହପୁରରୁ ସରୋଜ ସାହୁ, ବରଗଡ଼ରୁ ଅନନ୍ତ ମୋଟାରୀ, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ଉପରେ ପୁଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ନିର୍ବାଚନରେ ବିଜେଡି ଯାହା ଇସ୍ତାହାର ଦେଇଥିଲା ସେଗୁଡ଼ିକୁ ଠିକ୍ ଭାବେ ପୂରଣ କରିନି, ଏପରି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର।
କାଳିଆରେ ଯୋଡ଼ାଗଲା 4 ଲକ୍ଷ 80, ତାହେଲେ ମୋଟ କେତେ ହେଲା?
ରାଜ୍ୟର ସବୁ ଲୋକଙ୍କୁ ଘର ଦେବାକୁ କହି ଦେଇନାହାନ୍ତି, ଏହା ସବୁଠାରୁ ବଡ଼ ମିଛ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୁଖ୍ୟମନ୍ତ୍ରୀ ବି ଜାଣିନଥିବେ। 36 ଲକ୍ଷ। କୋଉ 36 ଲକ୍ଷ?
ସେହିପରି ରାଜ୍ୟର 20 ଲକ୍ଷ ଲୋକଙ୍କ ସ୍ଥାୟୀ ପଟ୍ଟା ନାହିଁ, ରାଜ୍ୟରେ ନିଯୁକ୍ତି ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗତକାଲି
ଘର, ପିଇବା ପାଣି, ରୋଜଗାର, ନିଯୁକ୍ତି ସବୁ କ୍ଷେତ୍ରରେ ରାଜ୍ୟ ସରକାର ମିଛ କହିଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି।
ରାଧୁଆ ମିଛୁଆ ମାନଙ୍କର ସର୍ଦ୍ଦାର
ସେପଟେ ଏହାର ଜବାବ ରଖିଛି ବିଜେଡି। ଧର୍ମେନ୍ଦ୍ରଙ୍କୁ ଜଣେ ଅଭ୍ୟାସଗତ ମିଛୁଆ ବୋଲି କହିଛି ବିଜେଡି।
ଆଉ ଥରେ ବଡ଼ ପାଟିରେ ଜୋର ଜୋର କରିକି ମିଛ କହିଲେ।
ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗତ 5 ବର୍ଷରେ ବିଜେପି କେନ୍ଦ୍ର ଓ ରାଜ୍ୟରେ ଦେଇଥିବା ଇସ୍ତାହାର କେତେଦୂର ସଫଳ କରିଛି ତାହାର ଉତ୍ତର ରଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଲାଭାର୍ଥୀମାନଙ୍କୁ କାଳିଆରେ ଯୋଡ଼ାଗଲା 4 ଲକ୍ଷ 80, ତାହେଲେ ମୋଟ କେତେ ହେଲା? ମୁଖ୍ୟମନ୍ତ୍ରୀ ବି ଜାଣିନଥିବେ। ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ପ୍ରତିଶ୍ରୁତି ପାଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହିଥିଲେ ସଭିଙ୍କ ପାଇଁ ପକ୍କା ଘର, ଗରିବଙ୍କ ସ୍ୱପ୍ନ ହେବ ସାକାର, ସବୁ ଲୋକମାନଙ୍କୁ ଆଶ୍ରୟ ସୁରକ୍ଷାର ଗ୍ୟାରେଣ୍ଟି ଦେବା କଥା ଆପଣ କହିଥିଲେ। ଆପଣ ଓଡ଼ିଶାର ସବୁ ଲୋକଙ୍କୁ ଘର ଦେବା କଥା କହିଥିଲେ, ଆପଣ ଘର ଦେଇନାହାନ୍ତି। ଇଏ ଆପଣଙ୍କ ସବୁଠୁ ବଡ଼ ମିଛ। ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ସୃଷ୍ଟି ଯୋଜନା କୁଆଡ଼େ ଗଲା?
ବିଗତ 5 ବର୍ଷ ତଳେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ତେହାର ଗୁଡ଼ିକ ରଖିଥିଲା, ତାର କେତେ ଦୂର ସଫଳ ରୂପାୟନ କରାଯାଇଛି ତା ଉପରେ ଉତ୍ତର ରଖିବେ କି? ଜଣେ ଅଭ୍ୟାସଗତ ମିଛୁଆ ଭାବରେ ସେ ସୁପରିଚିତ ଏବଂ ଆଜି ମଧ୍ୟ ଅନେକ ଗୁଡ଼ିକ ମିଛ କହିଛନ୍ତି। ପ୍ରଥମ ବଡ଼ ମିଛ ହେଉଛି ଯେଉଁଟାକି ଭାରତୀୟ ଜନତା ପାର୍ଟି ପ୍ରବଞ୍ଚନା ଏବଂ ପ୍ରହେଳିକା ସୃଷ୍ଟି କରିଛି ଓଡ଼ିଶାବାସୀଙ୍କ ସହିତ, ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସକୁ ନେଇକରି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଭାରତୀୟ ଜନତା ପାର୍ଟି ତା ମ୍ୟାନିଫେଷ୍ଟୋରେ 1 ନମ୍ବରରେ ଦେଇଥିଲା ନା ଦେଇନଥିଲା? ଦେଇଥିଲେ। ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ କାହିଁକି, ଏତେ ଡରି ଯାଉଛନ୍ତି କାହିଁକି, ସତ୍ସାହସ କାହିଁକି ପାଉନାହିଁ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ କହିବା ପାଇଁ କି ହଁ ଆଜ୍ଞା, ଆମେ ମିଛ କହିଥିଲୁ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ ଦବୁ ବୋଲି କହିକିରି ଦେଲୁ ନାହିଁ।